ନମସ୍କାର, ଆଜିର ଖବରକୁ ସ୍ୱାଗତ। ମୁଁ ପ୍ରେମବଦା। ପ୍ରଥମେ ଦେଖିବା କଣ ହୋଇଛି ବର୍ତ୍ତମାନର ହେଡଲାଇନ୍ସ। ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ଅଳଙ୍କାରରେ ସଜେଇ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ରାଜରାଜେଶ୍ୱର ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ଦୁର୍ଲଭ ବେଶ ଦେଖିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ସ୍କୁଲ କ୍ୟାମ୍ପସରେ ଗଣମାଧ୍ୟମକୁ ନା, ପିଲାଙ୍କ ମାନବାଧିକାର କ୍ଷୁଣ୍ଣ ଯୋଗୁଁ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ବିଓଙ୍କ ଚିଠି ପରେ ବିଭିନ୍ନ ମହଲରେ ନିନ୍ଦା। ସେପଟେ ମିଡିଆର ସହଯୋଗ ଲୋଡ଼ିଲେ ମନ୍ତ୍ରୀ। ଏଥର ପିଲା ପଢ଼ିବେ କୋଭିଡ ପାଠ, ଦଶମ ପାଠ୍ୟକ୍ରମରେ ସାମିଲ ହେବ କରୋନା ବିଷୟବସ୍ତୁ। ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। ଜଳବାୟୁ ପରିବର୍ତ୍ତନ ଉପରେ ରହିବ କୋର୍ସ ପାଟର୍ନ। ରାଜ୍ୟରେ ବଢୁଛି କରୋନା ମିଟର, ଦୈନିକ ସଂକ୍ରମଣ 500 ପାର। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ବଢୁଛି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ସେପଟେ ଦେଶରେ 20,000 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଆଜି ଶେଷ ଟି20 ମ୍ୟାଚ୍, ବିଜୟ ସହ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ସମାନ ବଞ୍ଚାଇବା ପାଇଁ ଘରୋଇ ଟିମ୍ର ପ୍ରୟାସ। ସିରିଜ୍ କବ୍ଜା ପରେ ରେକର୍ଡ କରିବେ ରୋହିତ। ରାଜ୍ୟରେ ମୌସୁମୀ ସକ୍ରିୟ, 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 14 ଯାଏ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ସୁନାରେ ସୁସଜ୍ଜିତ ହୋଇଛନ୍ତି ଶ୍ରୀଜୀଉ। ତେବେ ଶ୍ରୀ ବିଗ୍ରହଙ୍କୁ ଆଜି 138 ପ୍ରକାର ରତ୍ନଖଚିତ ସୁନା ଅଳଙ୍କାର ରାଜା ରାଜେଶ୍ୱର ବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମହାପ୍ରଭୁଙ୍କ ସୁନାବେଶ ପାଇଁ ସକାଳ ନୀତିକାନ୍ତି ପରେ ରଥ ଉପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ବେଶ ଓ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଲାଗି ହୋଇଥିଲା। ପରେ ଅପରାହ୍ନ 5ଟାରୁ ସୁନାବେଶ ଆରମ୍ଭ ହୋଇ ସନ୍ଧ୍ୟା 6:30ରେ ଶେଷ ହୋଇଛି। ଭକ୍ତମାନେ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିପାରିବା ନେଇ ବ୍ୟବସ୍ଥା କରାଯାଇଛି। ସେପରି ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବାହୁଡ଼ା ଯାତ୍ରା। ଏଠାରେ 2 ଦିନ ଧରି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ନିର୍ଦ୍ଧାରିତ ସମୟରେ ପ୍ରଥମେ ଜଗନ୍ନାଥଙ୍କ ରଥ ଟଣାଯାଇଥିଲା। ପରେ ପଛେ ପଛେ ଭଉଣୀ ସୁଭଦ୍ରାଙ୍କ ରଥକୁ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ତେବେ ଆସନ୍ତାକାଲି ଟଣାଯିବ ବଡ଼ ଭାଇ ବଳଭଦ୍ରଙ୍କ ରଥ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 100ରୁ ଅଧିକ ପୋଲିସ ଅଧିକାରୀ, କର୍ମଚାରୀ ଓ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଗତକାଲି ଅପରାହ୍ନରେ ଜନ୍ମବେଦୀରେ ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଏହି ଦୁର୍ଲଭ ବେଶ ଦର୍ଶନ ନିମନ୍ତେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ସନ୍ଧ୍ୟାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ରଥକୁ ଅଣାଯାଇଥିଲା। ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କ ପହଣ୍ଡି ବିଜେ ହୋଇଥିଲା। ରଥରେ ଠାକୁରଙ୍କ ଦର୍ଶନ ପାଇଁ ରାତି 10ଟା ଯାଇ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍କୁଲ ଭିତରକୁ ଗଣମାଧ୍ୟମକୁ ମନା। କ୍ୟାମ୍ପସକୁ ପ୍ରବେଶ କରିପାରିବେ ନାହିଁ ଗଣମାଧ୍ୟମ ପ୍ରତିନିଧି ଓ ବାହାର ଲୋକ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କିଛି ପ୍ରଶ୍ନ ପଚାରି ପାରିବେ ନାହିଁ ଗଣମାଧ୍ୟମ ପ୍ରତିନିଧି। ଶିକ୍ଷାଦାନରେ ବ୍ୟାଘାତ ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଶିକ୍ଷା ବିଭାଗ। ଏମିତି ଏକ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଭିନ୍ନ ସ୍ଥାନରେ ଆବଶ୍ୟକ ନଥାଇ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ପ୍ରବେଶ କରୁଥିବା ସେ କହିଛନ୍ତି, ଯେଉଁଥିପାଇଁ ବିଇଓମାନେ ଚିଠି ଜାରି କରିଛନ୍ତି। ଏଥିପାଇଁ ସମସ୍ତ ଗଣମାଧ୍ୟମ ଆମକୁ ସହଯୋଗ କରନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କରିଛନ୍ତି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସାମ୍ବାଦିକଙ୍କୁ ସ୍କୁଲ ହତାକୁ ପ୍ରବେଶ କରାଇ ନ ଦେବା ଏକ ହାସ୍ୟାସ୍ପଦ ଘଟଣା ବୋଲି ସେମାନେ କହିଛନ୍ତି। ନଦୀରେ ଭାସି ଜଣେ ମୃତ। କଳାହାଣ୍ଡି ରାମପୁର ବ୍ଲକ କାଚିଲେଖା ଗାଁରୁ ସାମ୍ନାକୁ ଆସିଛି ଏପରି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ମସିଆ ମାଝୀ। ତେବେ ମସିଆ କେରପାଇ ନଦୀ ପାର ହେଉଥିବା ବେଳେ ଅସାବଧାନତା ଯୋଗୁଁ ଗୋଡ଼ ଖସି ଯାଇଥିଲା। ଫଳରେ ନଦୀର ସ୍ରୋତରେ ସେ ଭାସି ଯାଇଥିଲେ।
ପିଣ୍ଡାପଦର ନିକଟରେ ତାଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକେ ପରିବାରକୁ ଜଣାଇଥିଲେ। ପରିବାର ଲୋକ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ତେବେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଥିବା ଅସ୍ଥାୟୀ ପୋଲଟି ଭାଙ୍ଗିଯିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ବାରମ୍ବାର ନଦୀରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହେଉନଥିବାରୁ ଅଞ୍ଚଳବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 576 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 337 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛି 239 ଏବଂ 18 ବର୍ଷରୁ କମ୍ 69 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 204ଟି ମାମଲା ରହିଛି। ସେହିପରି ଅନୁଗୁଳରୁ 1, ବାଲେଶ୍ୱରରୁ 16, ବରଗଡ଼ରୁ 2, ବୌଦ୍ଧରୁ 1, ଭଦ୍ରକରୁ 6, ବଲାଙ୍ଗୀରରୁ 2, ବୌଦ୍ଧରୁ 1, କଟକରୁ 118, ଦେବଗଡ଼ରୁ 4, ଢେଙ୍କାନାଳରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ କରୋନା ପଜିଟିଭ୍ ସଂଖ୍ୟା 12,93,504 ରହିଛି। ସେହିପରି ଦେଶରେ ମଧ୍ୟ ବୃଦ୍ଧି ପାଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 18,257 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଯାବତ୍ ଦେଶରେ ମୋଟ 1,28,690 ସକ୍ରିୟ ମାମଲା ରହିଛି। ସୁସ୍ଥ ହୋଇଛନ୍ତି 14,553 ଜଣ। ଏହାକୁ ମିଶାଇ ଦେଶରେ ଆରୋଗ୍ୟଙ୍କ ସଂଖ୍ୟା 4,29,68,533ରେ ପହଞ୍ଚିଛି। ଏହାସହ ଦିନକରେ 42 ଜଣଙ୍କର ଜୀବନ ନେଇଛି ମହାମାରୀ। ସ୍କୁଲମାନଙ୍କରେ ଏଣିକି ପଢ଼ାଯିବ କୋଭିଡ ପରିଚାଳନା ଓ ଜଳବାୟୁ ପରିବର୍ତ୍ତନ ପାଠ। ଏଭଳି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। 2022-23 ଶିକ୍ଷାବର୍ଷ ପାଠ୍ୟକ୍ରମରେ ଏହା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପରି ଏଥର ମ୍ୟାଟ୍ରିକ୍ ପାଇଁ 100% ସିଲାବସ୍ରେ ପଢ଼ାଯିବା ସହ ପରୀକ୍ଷାର୍ଥୀ 100 ମାର୍କ ଉପରେ ପରୀକ୍ଷା ଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପରି ସମେଟିଭ୍ 1 ଓ ସମେଟିଭ୍ 2 ଅନୁସାରେ ପରୀକ୍ଷା କରାଯିବ। ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ କୋଭିଡ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଛି। କୋଭିଡର ଭୟାବହତାକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଜଳବାୟୁ ପରିବର୍ତ୍ତନ ହେଉଥିବାରୁ ଏହି ପାଠ୍ୟକ୍ରମକୁ ସାମିଲ କରାଯାଇଛି। ଆଗକୁ ମଧ୍ୟ ଖବର ଜାରି ହେବ, କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର।
କିଛି ମନଗଢ଼ା ନୁହେଁ, କିଛି ଅତିରଞ୍ଜିତ ନୁହେଁ।
ଖବରରେ ନା ସାଲିସ ନା ଖବର ଦେଖାଇବାରେ ପ୍ରତିଯୋଗିତା।
ଲୋକଙ୍କ ସହ ଲୋକଙ୍କୁ ନେଇ ଲୋକମାନଙ୍କ ହକ୍ର ଲଢେଇରେ ଆମେ ସବୁବେଳେ ଆଗରେ।
ଖବର ଭିତରୁ ଖବର ଆଉ ଘଟଣାର ମୂଳ ଯାଏଁ ଅନୁସନ୍ଧାନ।
ବଡ଼ବଡ଼ିଆ ରାଜନେତା ହୁଅନ୍ତୁ ବା ସରକାରୀ ଦପ୍ତର ପାୱାରଫୁଲ ଅଫିସର, ସମସ୍ତଙ୍କୁ ଆମେ ପଚାରିବୁ ଆପଣଙ୍କ ପ୍ରଶ୍ନ।
ଆମେ ସେଇଆ ହିଁ ଦେଖେଇବୁ ଯାହା ଆପଣଙ୍କ ହକ୍।
ଆମେ ହେବୁ ଚତୁର୍ଥ ସ୍ତମ୍ଭର ସଚ୍ଚା ସିପାହୀ। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ
କରିଥିବା ବେଳେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ମଧ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟ ରାଜନେତା ଓ ଜନପ୍ରତିନିଧିମାନେ ପ୍ରାଣ ଭୟରେ କେଉଁଠି ଆତ୍ମଗୋପନ କରିବାକୁ ବାଧ୍ୟ ହୋଇଛନ୍ତି। ସେନା ଓ ପୋଲିସ ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ସେପଟେ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ବେଳକୁ ବେଳ ଖରାପ ହେବାରେ ଲାଗିଛି। ଏବେ ପରିସ୍ଥିତି ଏଭଳି ହୋଇଛି, ଶେଷରେ ରାଷ୍ଟ୍ରପତିଙ୍କୁ ଅଣ୍ଡରଗ୍ରାଉଣ୍ଡ ହେବାକୁ ପଡ଼ିଛି। ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଥିବା ବେଳେ ରାଷ୍ଟ୍ରପତି ଆସନ୍ତା 13 ତାରିଖରେ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଟିଏମସି ପକ୍ଷରୁ କୁହାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହିଭଳି ପରିସ୍ଥିତିର ସାମ୍ନା କରିବାକୁ ଯାଉଛନ୍ତି ଯାହା ବର୍ତ୍ତମାନ ଶ୍ରୀଲଙ୍କାରେ ଉପୁଜିଛି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ବଡ଼ ପଦକ୍ଷେପ, 5 ଜଣ ରାଷ୍ଟ୍ରଦୂତଙ୍କୁ ବିଦା କଲେ ଜେଲେନ୍ସ୍କି, ଯେଉଁଥିରୁ ବାଦ୍ ପଡ଼ିନି ଭାରତ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 100 ଦିନରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନି। ଏହାରି ଭିତରେ ଜେଲେନ୍ସ୍କି ଜର୍ମାନୀ, ଭାରତ, ଚେକ୍ ରିପବ୍ଲିକ, ନରୱେ ଏବଂ ହଙ୍ଗେରୀରେ ନିଜ ଦେଶର ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିଛନ୍ତି। ଏହାସହ ଅନ୍ୟ ଦେଶରେ ଥିବା ରାଷ୍ଟ୍ରଦୂତମାନଙ୍କୁ ସେହି ଦେଶରୁ ସାମରିକ ସହଯୋଗ ପାଇଁ ଆବେଦନ କରିବାକୁ ଅନୁରୋଧ କରିଛନ୍ତି। ତେବେ କାହିଁକି ଜେଲେନ୍ସ୍କି ଏଭଳି ନିଷ୍ପତ୍ତି ନେଲେ ତାହା ସ୍ପଷ୍ଟ ହୋଇନାହିଁ। ମହାରାଷ୍ଟ୍ରରେ ଏକନାଥ ସିନ୍ଧେ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ସରକାର ଗଠନ କରାଯାଇଛି। ହେଲେ ରାଜ୍ୟରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଏହି ସମୟରେ ଆଦିତ୍ୟ ଠାକରେଙ୍କ ବ୍ୟତୀତ 53 ଶିବସେନା ବିଧାୟକଙ୍କ ନିକଟକୁ ନୋଟିସ୍ ପଠାଯାଇଛି। ମହାରାଷ୍ଟ୍ର ବିଧାନସଭା ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି। ଯେଉଁ ବିଧାୟକମାନଙ୍କୁ ନୋଟିସ୍ ପଠାଯାଇଛି ସେମାନଙ୍କ ମଧ୍ୟରେ ଏକନାଥ ସିନ୍ଧେ ଦଳର 39 ଜଣ ଏବଂ ଠାକରେ କ୍ୟାମ୍ପରୁ 14 ଜଣ ଅଛନ୍ତି। ପ୍ରଥମ ବକ୍ତା ନିର୍ବାଚନ ସମୟରେ ଚାବୁକ ଉଲ୍ଲଂଘନ ଏବଂ ଜୁଲାଇ 3 ଏବଂ 4ରେ ଫ୍ଲୋର ଟେଷ୍ଟ ଅଭିଯୋଗ କରି ଉଭୟ କ୍ୟାମ୍ପ ସଦସ୍ୟତା ବାତିଲ କରିବାକୁ ଦାବି କରିଛନ୍ତି। ବିଧାନସଭା ମୁଖ୍ୟ ଶାସନ ସଚିବ ରାଜେନ୍ଦ୍ର ଭାଗବତ ମହାରାଷ୍ଟ୍ର ବିଧାନସଭାର ଏହି 53 ଜଣ ବିଧାୟକଙ୍କ ତ୍ରୁଟି କାରଣରୁ ଅଯୋଗ୍ୟତା ନିୟମ ଅନୁଯାୟୀ ବିଜ୍ଞପ୍ତି ଜାରି କରିଛନ୍ତି। 7 ଦିନ ମଧ୍ୟରେ ଜବାବ ରଖିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପବିତ୍ର ଇଦ୍ ଉଲ୍ ଜୁହା। ଏହି ପବିତ୍ର ପର୍ବ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇଦ୍ ଜୁହା ଅବସରରେ ମୁସଲିମ ଭାଇ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଇଦ୍ ଜୁହା ପର୍ବ ବଳିଦାନ ଏବଂ ମାନବ ସେବାର ପ୍ରତୀକ। ଏହି ଅବସରରେ ମାନବ ଜାତିର ସେବା ପାଇଁ ନିଜକୁ ସମର୍ପିତ କରି ଦେଶର ସମୃଦ୍ଧି ତଥା ବିକାଶ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଇଦ୍ ଉଲ୍ ଜୁହାରେ ଅନେକ ଅନେକ ଶୁଭେଚ୍ଛା। ଏହି ପର୍ବ ଆମକୁ ମାନବ ଜାତିର ମଙ୍ଗଳ ପାଇଁ ସାମୂହିକ ସୁସ୍ଥତା ଏବଂ ସମୃଦ୍ଧିକୁ ଆଗକୁ ବଢ଼ାଇବା ଦିଗରେ କାର୍ଯ୍ୟ କରିବାକୁ ପ୍ରେରଣା ଦେବ। ପବିତ୍ର ଇଦ୍ ଉଲ୍ ଜୁହା ପର୍ବ ଉପଲକ୍ଷେ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଇଚାରାକୁ ମଜବୁତ କରୁଥିବା ପର୍ବ ସମସ୍ତଙ୍କ ସୁଖ ଓ ସମୃଦ୍ଧି ଭରିଦେଉ ବୋଲି ସେ କାମନା କରିଛନ୍ତି। ସେହିପରି ଇଦ୍ ଉଲ୍ ଜୁହା ପର୍ବ ଉପଲକ୍ଷେ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଖେଳ ଖବରକୁ ଆସିବା। ଆଜି ଟି20 ସିରିଜ୍ର ତୃତୀୟ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଶେଷ ଟି20। ବିଜୟ ସହ ସିରିଜ୍ କ୍ଲିନ୍ ସ୍ୱିପ୍ କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ଘରୋଇ ମାଟିରେ ସାନ୍ତ୍ୱନାମୂଳକ ବିଜୟ ପାଇଁ ଜିଜାନ ଲଗାଇବ ଇଂଲଣ୍ଡ ଟିମ୍। ତେବେ ଗତକାଲି ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଇଂଲଣ୍ଡକୁ 49 ରନ୍ରେ ହରାଇଥିଲା ରୋହିତ ଆଣ୍ଡ କୋ। ପ୍ରଥମେ ବ୍ୟାଟିଂ କରି 170 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 171 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ମାତ୍ର 121 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ପ୍ରଥମେ ମ୍ୟାଚ୍ 50 ରନ୍ ଓ ଦ୍ୱିତୀୟ ମ୍ୟାଚ୍ 49 ରନ୍ରେ ଜିତି ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 5ରୁ 7 ଦିନ ଯାଏ ବର୍ଷା ଲାଗି ରହିବ। ସପ୍ତାହକ ପରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ସେହିପରି ତଳିଆ ଅଞ୍ଚଳରେ ଜଳାର୍ଣ୍ଣବ ହେବାର ଆଶଙ୍କା କରାଯାଉଛି। ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ ଓ କଳାହାଣ୍ଡି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠୁ 14 ତାରିଖ ଯାଏ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ପ୍ରାୟ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ଅଳଙ୍କାରରେ ସଜେଇ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ରାଜରାଜେଶ୍ୱର ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ଦୁର୍ଲଭ ବେଶ ଦେଖିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ସ୍କୁଲ କ୍ୟାମ୍ପସରେ ଗଣମାଧ୍ୟମକୁ ନା, ପିଲାଙ୍କ ମାନବାଧିକାର କ୍ଷୁଣ୍ଣ ଯୋଗୁଁ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ବିଓଙ୍କ ଚିଠି ପରେ ବିଭିନ୍ନ ମହଲରେ ନିନ୍ଦା। ସେପଟେ ମିଡିଆର ସହଯୋଗ ଲୋଡ଼ିଲେ ମନ୍ତ୍ରୀ। ଏଥର ପିଲା ପଢିବେ କୋଭିଡ ପାଠ, ଦଶମ ପାଠ୍ୟକ୍ରମରେ ସାମିଲ ହେବ କରୋନା ବିଷୟବସ୍ତୁ। ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। ଜଳବାୟୁ ପରିବର୍ତ୍ତନ ଉପରେ ରହିବ କୋର୍ସ ପାଟର୍ନ।
ରାଜ୍ୟରେ ବଢୁଛି କରୋନା ମିଟର। ଦୈନିକ ସଂକ୍ରମଣ 500 ପାର। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ବଢୁଛି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ସେପଟେ ଦେଶରେ 20,000 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଆଜି ଶେଷ ଟି20 ମ୍ୟାଚ୍। ବିଜୟ ସହ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ସମାନ ବଞ୍ଚାଇବା ପାଇଁ ଘରୋଇ ଟିମ୍ର ପ୍ରୟାସ। ସିରିଜ୍ କବ୍ଜା ପରେ ରେକର୍ଡ କରିବେ ରୋହିତ। ରାଜ୍ୟରେ ମୌସୁମୀ ସକ୍ରିୟ। 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 14 ଯାଏ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।